ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ଟ୍ରକ୍ ଦୁର୍ଘଟଣାରେ ଦୁଇ ଭଉଣୀଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମା ଗୁରୁତର ଆହତ ହୋଇଛନ୍ତି। ଖବର ପ୍ରକାଶ, ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ପଞ୍ଚାୟତର ଚନ୍ଦନ ଖଟୁଆଙ୍କ ସ୍ତ୍ରୀ ନମିତା ଖଟୁଆ ନିଜ ଦୁଇ ଝିଅ ଚିନ୍ମୟୀ ପ୍ରିୟଦର୍ଶିନୀ ଓ ଅନନ୍ୟା ପ୍ରିୟଦର୍ଶିନୀଙ୍କୁ ନିଜ ସ୍କୁଟିରେ ରାସୋଳ ତେଲିଭୂଇଁ ଅଞ୍ଚଳକୁ କୌଣସି କାର୍ଯ୍ୟରେ ଆସୁଥିବା ବେଳେ ସୁକିଆ ବାଉତି ମନ୍ଦିର ନିକଟ ପେଟ୍ରୋଲିଂ ଟାଙ୍କି ନିକଟରେ ବେପରବାୟ ଡ୍ରାଇଭର ଚଳାଉଥିବା ଏକ 10 ଚକିଆ ଟ୍ରକ୍ ମା ଓ ଦୁଇ ଝିଅଙ୍କୁ ଖୁବ୍ରେ ଜୋରରେ ଧକ୍କା ଦେଇଥିଲା। ଫଳରେ ମା ନମିତା ଖଟୁଆ ସ୍କୁଟିରୁ ଛିଟକି ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଝିଅଙ୍କୁ ଟ୍ରକ୍ ଚାପି ଦେଇଥିଲା। ଫଳରେ ଦୁଇ ଭଉଣୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ ଦୁଇ ଭଉଣୀଙ୍କ ଶରୀର ଛାନଭିନ ହୋଇ ଟିକଟିକ ହେଇ ଖଣ୍ଡ ଖଣ୍ଡ ହୋଇଯିବା ସହ ମାଂସ ପିଣ୍ଡୁଳା ପାଲଟି ଯାଇଛି, ଯାହାକି ହୃଦୟ ବିଦାରକ। ଖବର ପାଇ ସ୍ଥାନୀୟ ଜନସାଧାରଣ, ରାସୋଳ ପୋଲିସ ଓ ଦମକଳ ବାହିନୀ ଖବର ଦେବାରେ ତୁରନ୍ତ ଆହତ ନମିତାକୁ ହିନ୍ଦୋଳ ଡାକ୍ତରଖାନା ଅଗ୍ନିଶମ ବାହିନୀ ଗାଡ଼ିରେ ଆଣିଥିଲେ। ଗୁରୁତର ନମିତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ମୃତ ଦୁଇ ଭଉଣୀଙ୍କ ମୃତ ଶରୀର ପଡ଼ି ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ଖବର ପାଇ ସ୍ଥାନୀୟ ଉତ୍ତ୍ୟକ୍ତ ଜନସାଧାରଣ ଘଟଣାସ୍ଥଳରେ ରାସ୍ତାରୋକ ଆନ୍ଦୋଳନ ଜାରି ରଖିବା ସହ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ରାସୋଳ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖିବା ସହ ଦୁର୍ଘଟଣା ଗାଡ଼ି ଦୁଇଟି ଶବ ଜବତ ହୋଇଛି। ପୋଲିସ ଛାନଭିନ କରିବା ସହ ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଦୁର୍ଘଟଣାରେ ହତବାକ ହୋଇଯିବା ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।